ଆସାମରେ ବେଙ୍ଗ ଚୋରାଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଗୋଟିଏ ଯାତ୍ରୀବାହୀ ଗାଡ଼ିରେ ହଜାର ହଜାର ବେଙ୍ଗକୁ ଚୋରାଚାଲାଣ କରାଯାଉଥିବା ବେଳେ ଗ୍ୟାଙ୍ଗକୁ ଧରିଛି ଆସାମ ବନ ବିଭାଗ। ଏସବୁ ବ୍ରାହ୍ମଣୀ ବେଙ୍ଗ ହୋଇଥିବା ବେଳେ ବେଙ୍ଗଗୁଡ଼ିକୁ ଆସାମର କାର୍ବିଆଙ୍ଗଲଙ୍ଗ ଅଞ୍ଚଳରୁ ନାଗାଲାଣ୍ଡର ଦିମାପୁରକୁ ଚାଲାଣ କରାଯାଉଥିଲା। ନାଗାଲାଣ୍ଡରେ ବେଙ୍ଗକୁ ଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ। ସେଠାରେ ଗୋଟିଏ ବେଙ୍ଗକୁ 40ରୁ 50 ଟଙ୍କାରେ ବିକ୍ରି କରାଯାଇଥାଏ। କେତେକ ସ୍ଥାନରେ ଏହାକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଏ। କଂଗ୍ରେସ ସଭାପତି ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଦଳ ବିଭିନ୍ନ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଦଳର ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଆଜି ଏ ପ୍ରସଙ୍ଗରେ ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଦଳର ୱାର୍କିଂ କମିଟି ବୈଠକ ଡକାଯିବା ଦରକାର ବୋଲି କହିଛନ୍ତି ଜନାର୍ଦ୍ଦନ। ନୂଆ ସଭାପତି ନେଇ ଦଳକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ଦେବା ଦରକାର। ଇସ୍ତଫା ଦେବା ପୂର୍ବରୁ ରାହୁଲ ଗାନ୍ଧୀ ନୂଆ ସଭାପତି ଚୟନ ପାଇଁ କିଛି ପଦକ୍ଷେପ ନେବା ଦରକାର ଥିଲା ବୋଲି ଦ୍ୱିବେଦୀ କହିଛନ୍ତି। ପୂର୍ବରୁ ଗତକାଲି ଦଳର ଅନ୍ୟତମ ବରିଷ୍ଠ ନେତା ଡକ୍ଟର କରଣ ସିଂ ପରାମର୍ଶ ଦେଇ କହିଥିଲେ ଯେ କଂଗ୍ରେସ ରାହୁଲଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ନୂଆ ସଭାପତି ନିର୍ବାଚନ କଥା ଚିନ୍ତା କରୁ। ରାହୁଲଙ୍କୁ ମନାଇବା ପାଇଁ ଦଳ ସମୟ ନଷ୍ଟ ନ କରୁ ବୋଲି କରଣ ସିଂ କହିଥିଲେ। କିଛି ଦିନ ପୂର୍ବେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଥିଲେ ଯେ ରାହୁଲଙ୍କ ପରେ ଦଳ ଜଣେ ଯୁବ ନେତାଙ୍କୁ ସଭାପତି ଭାବରେ ଚୟନ କରୁ। ଗତବର୍ଷରେ ପ୍ରାୟ 43% ଅନୁପ୍ରବେଶ ହ୍ରାସ ପାଇଛି। ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତର ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଢେର ହ୍ରାସ ପାଇଛି। ଏପରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସୁରକ୍ଷା ବଳଙ୍କ ପ୍ରୟାସ ଫଳରେ ଜମ୍ମୁ କାଶ୍ମୀରରେ ବି ଯଥେଷ୍ଟ ପରିବର୍ତ୍ତନ ଆସିଛି। ସଂସଦରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରାୟ ଏକଥା କହିଛନ୍ତି। ଆତଙ୍କବାଦୀ ଆକ୍ରମଣରେ ମଧ୍ୟ 28% ଏବଂ ଆତଙ୍କବାଦୀ ସଂଗଠନରେ ସ୍ଥାନୀୟ ଯୁବକଙ୍କୁ ଭର୍ତ୍ତିରେ ମଧ୍ୟ 40% ହ୍ରାସ ପାଇଛି ବୋଲି ମନ୍ତ୍ରୀ କହିଛନ୍ତି। 2018 ତୁଳନାରେ 2019ର ପ୍ରଥମ 6 ସପ୍ତାହରେ ଦେଶରେ ଅନୁପ୍ରବେଶଙ୍କ ସଂଖ୍ୟା ହ୍ରାସ ପାଇବା ଅଧିକ ଶାନ୍ତି ପରିଲକ୍ଷିତ ହୋଇଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି। ଦେଶର 110ଟି ସ୍ଥାନରେ ସିବିଆଇର ଚଢ଼ାଉ। ଦୁର୍ନୀତିଗ୍ରସ୍ତ ଅପରାଧୀ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣକାରୀଙ୍କ ଉପରେ ସିବିଆଇ ରେଡ୍ କରିଛି। 19ଟି ରାଜ୍ୟର ଏକା ସାଙ୍ଗରେ ସିବିଆଇ ଚଢ଼ାଉ କରିଥିବା ବେଳେ 3ଟି ମାମଲା ରୁଜୁ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ଚାଲାଣ ହେଉଥିବା ନେଇ ସୂଚନା ମିଳିବା ପରେ ସିବିଆଇ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଦିଲ୍ଲୀ, ଚଣ୍ଡିଗଡ଼, ଶ୍ରୀନଗର, ପୁନେ, ଜୟପୁର, କାନପୁର, ରାୟପୁର, ହାଇଦ୍ରାବାଦ, କୋଲକାତା, ରାଉରକେଲା, ରାଞ୍ଚିରେ ଚଢ଼ାଉ କରାଯାଇଛି। ବିଶେଷ କରି ଦେଶର ସୁରକ୍ଷା ଉପରେ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ବିପଦ ସୃଷ୍ଟି କରୁଥିବାରୁ ଏହାକୁ ରୋକିବା ଲାଗି ଏପରି ଚଢ଼ାଉ କରାଯାଇଛି। ଜୁଲାଇ 2ରେ 12ଟି ରାଜ୍ୟର ମୋଟ 50ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିଲା। ଆମେରିକା ୱାଶିଂଟନରେ ବର୍ଷା ପରେ ବନ୍ୟା। 2 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା କାରଣରୁ ଆମେରିକାର କେତେକ ସହରରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ନଦୀ ଓ ପୋଖରୀରେ ପରିଣତ ହୋଇଛି ରାସ୍ତାଘାଟ। ବହୁ ଯାନବାହନ ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ଶହ ଶହ ଗାଡ଼ି ସବୁ ବୁଡ଼ିଯାଇଛି। ତେବେ ଉଦ୍ଧାରକାରୀ ଦଳର ପ୍ରୟାସ କାରଣରୁ କୌଣସି ବ୍ୟକ୍ତିଙ୍କ ଜୀବନ ଯାଇନି। ପାଣିପାଗ ବିଭାଗର ସୂଚନା ଅନୁସାରେ ମାତ୍ର ଏକ ଘଣ୍ଟାରେ 3.3 ଇଞ୍ଚ ବର୍ଷା ହୋଇଛି। ଏଥିପାଇଁ North Western DC, South Montgomery, East Central, Allegheny County ଏବଂ ଫାଷ୍ଟ ସୋର୍ସ ଆଦି ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ହ୍ୱାଇଟ୍ ହାଉସ୍ରେ ପଶିଛି ବନ୍ୟା ଜଳ। ଏପରିକି ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ପାଣି ପଶିଯାଇଛି। ସେପଟେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ବହୁ ଗାଡ଼ିରେ ବୁଡ଼ିଯାଇଛି ବର୍ଷା ପାଣିରେ। ତେବେ ଖରାପ ପାଣିପାଗକୁ ଆଖି ଆଗରେ ରଖି ଦକ୍ଷିଣ ୱାଶିଂଟନରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ୱାଶିଂଟନର କେତେକ ସଂଗ୍ରହାଳୟ ଏବଂ ସ୍ମାରକୀକୁ ବନ୍ଦ କରିଦିଆଯାଇଛି। ଯଦି ବର୍ଷା ଏପରି ଜାରି ରହେ, ତେବେ ସ୍ଥିତି ଅଧିକ ଖରାପ ହେବାର ସମ୍ଭାବନା ରହିଛି। ବିଶ୍ୱକପ୍ କ୍ରିକେଟରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲ ମୁକାବିଲା ବର୍ଷା ଯୋଗୁଁ ଅଧାରେ ଅଟକିଛି। ଗତକାଲି ଯେଉଁ ଖେଳ ଅଟକିଥିଲା, ଆଜି ପୁଣି ସେହିଠାରୁ ମ୍ୟାଚ୍ ଆରମ୍ଭ ହେବ। ଆଜି ଯଦି ଖେଳ ବର୍ଷା ଦ୍ୱାରା ପ୍ରଭାବିତ ହୁଏ, ତାହେଲେ ଡକୱାର୍ଥ ଲୁଇସ୍ ନିୟମ ଲାଗୁ କରାଯିବ। ପୁରା ଦିନ ଖେଳ ନ ହୋଇପାରିଲେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି ସେମିଫାଇନାଲ ଯାଇଥିବାରୁ ଭାରତ ଫାଇନାଲରେ ପ୍ରବେଶ କରିବା ସମ୍ଭାବନା ରହିଛି। ଗତକାଲି ମାଞ୍ଚେଷ୍ଟରରେ ଖେଳାଯାଇଥିବା ସେମିଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 46.1 ଓଭରରେ ଖେଳ ବନ୍ଦ ହୋଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ ବିନିମୟରେ 211 ରନ୍ ସଂଗ୍ରହ କରିଥିଲା।
ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବାଦ୍ ଦିଆଯିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କର ପ୍ରଶଂସକ। ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭୁବନେଶ୍ୱର କୁମାର ଆହତ ହେବା ପରେ ସାମି ଖେଳିଥିବା ଚାରୋଟି ମ୍ୟାଚ୍ରୁ 14ଟି ୱିକେଟ୍ ନେଇଥିଲେ। ପ୍ରତି ମ୍ୟାଚ୍ରେ ସେ ଭାରତକୁ ପ୍ରାରମ୍ଭିକ ସଫଳତା ପ୍ରଦାନ କରୁଥିଲେ। ତେବେ ସାମିଙ୍କୁ ବାଦ୍ ଦେବାକୁ ନେଇ ଆକାଶ ଚୋପ୍ରା ଟ୍ୱିଟ୍ କରିଛନ୍ତି, କୁଲଦୀପଙ୍କ ସ୍ଥାନରେ ଚହଲ ଟିମ୍ରେ ନେବା ଠିକ୍ ଅଛି, କିନ୍ତୁ ସାମିଙ୍କୁ ବାଦ୍ ଦେବା ଉଚିତ ନୁହେଁ। ସେହିପରି ହର୍ଷ ଭୋଗଲେ କହିଛନ୍ତି, ସାମିଙ୍କ ପ୍ଲେଇଂ 11ରୁ ବାହାରେ ରଖିବା ମୋତେ ଆଶ୍ଚର୍ଯ୍ୟ କରିଛି। ସେହିପରି ବହୁ କ୍ରିକେଟ ଫ୍ୟାନ୍ ସୋସିଆଲ ମିଡିଆରେ ନିଜ ନିଜ ମତ ରଖିଛନ୍ତି। ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଦୁତି। 100 ମିଟରକୁ 11.32 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୁତି। ଇଟାଲୀର ନେପାଲିଠାରେ ଚାଲିଥିବା 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବିଜୟ ହାସଲ କରିଛନ୍ତି ଦୁତି। 100 ମିଟର ସହିତ ଦୁତି ମଧ୍ୟ 200 ମିଟର ଦୌଡ଼ରେ ପ୍ରତିଦ୍ୱନ୍ଦିତା କରିବେ। ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଦୁତି ଚାନ୍ଦ। କିଛି ଦିନ ଧରି ଚର୍ଚ୍ଚା ଏବଂ ବିବାଦରେ ରହିଆସିଥିବା ଦବଙ୍ଗ ଗାର୍ଲ ଜାଇରା ୱାସିମ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ବିଗ୍ ବସ୍ ଅଫରକୁ ରିଜେକ୍ଟ କରିଛନ୍ତି ଜାଇରା। ନିକଟରେ ଜାଇରା ବିଗ୍ ବସ୍ ସିଜନ୍ 13ରେ ସାମିଲ ହେବା ନେଇ ଗଣମାଧ୍ୟମରେ ଖବର ଆସିଥିଲା। ଦ ଖବରୀର ଟ୍ୱିଟ୍ ଅନୁଯାୟୀ ଜାଇରାଙ୍କୁ ବିଗ୍ ବସ୍ 13 ପାଇଁ ଆପ୍ରୋଚ୍ କରାଯାଇଥିଲା। ଏଥିସହିତ 1.2 କୋଟି ଟଙ୍କାର ଅଫର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଜାଇରା ବିଗ୍ ବସ୍ 13ରେ ସାମିଲ ହେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ଫି ବଢ଼ାଇବାରୁ ଫିଲ୍ମରୁ ବାଦ୍ ପଡ଼ିଲେ ବଲିଉଡ୍ ଅଭିନେତା ତଥା ବିଜେପି ସାଂସଦ ସନି ଦେଓଲ। ସୂଚନା ଅନୁସାରେ ଫତେହ ସିଂ ଫିଲ୍ମରେ ଫତେହ ସିଂ ଭୂମିକାରେ ସନି ଦେଓଲ ଅଭିନୟ କରୁଥିବା ବେଳେ ଫିଲ୍ମ ପାଇଁ ଅଚାନକ 5 କୋଟି ଟଙ୍କା ବଢ଼ାଇ ଦେଇଥିଲେ। ଫିଲ୍ମର ବଜେଟ୍ ଠାରୁ ସନିଙ୍କ ଫି ଅଧିକ ହେବାରୁ ବାଧ୍ୟ ହୋଇ ସନିଙ୍କୁ ଫିଲ୍ମରୁ ବାଦ୍ ପାଇଁ ପ୍ରଯୋଜକ ସ୍ଥିର କରିଥିଲେ। ରାଜକୁମାର ସନ୍ତୋଷୀଙ୍କ ଏହି ଫିଲ୍ମ ଫତେହ ସିଂ ପଞ୍ଜାବରୁ ଲଣ୍ଡନ ଯାଉଥିବା ଯୁବକଙ୍କ ଉପରେ ଆଧାରିତ ହୋଇଛି। ବଟଲ କ୍ୟାପ୍ ଚ୍ୟାଲେଞ୍ଜ ପ୍ରତି ଲୋକଙ୍କ ଆକର୍ଷଣ ବୃଦ୍ଧି ପାଉଛି, ଯାହାର ମଜା ଏବେ ବଲିଉଡ ଷ୍ଟାରମାନେ ବି ନେଉଛନ୍ତି। ଏହି ଚ୍ୟାଲେଞ୍ଜରେ କିକ୍ ମାରି ବୋତଲରୁ ଠିପି ଉଡ଼ାଇବାର ଅଛି। କଳାକାରମାନେ ବୋତଲରୁ ଠିପି ଖସାଇ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ସହିତ ନିଜର ଦକ୍ଷତାକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କଲେଣି, ଯାହାକୁ ବଲିଉଡ ଷ୍ଟାର ଅକ୍ଷୟ କୁମାର, ଟାଇଗର ଶ୍ରଫ, ନାୟିକା ଶର୍ଲିନ ଚୋପ୍ରା, ଆକ୍ଟ୍ରେସ୍ ଅନେକ ଆକ୍ଟ୍ରେସ୍ ଆକ୍ସେପ୍ଟ କରିବା ସହିତ ଏହାର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରୁଥିବାର ଦେଖିବାକୁ ମିଳିଛି। ଅମୀର, ସଲମାନ ଏବଂ ଶାହରୁଖଙ୍କ ଭଳି ସାହିଦ କପୁର ଏବେ ଏଲିଟ୍ କ୍ଲବରେ ସ୍ଥାନ ପାଇଛନ୍ତି। ବିଶେଷ କରି କବୀର ସିଂ ଫିଲ୍ମର ସଫଳତା ତାଙ୍କୁ ଏଭଳି ସ୍ଥିତିକୁ ଆଣିପାରିଛି। ବକ୍ସ ଅଫିସରେ ଏହି ଫିଲ୍ମ ମାତ୍ର 16 ଦିନରେ ବ୍ୟବସାୟିକ ସଫଳତା ହାସଲ କରିଛି ଏବଂ ଏହି ସଫଳତା 226.11 କୋଟି ଟଙ୍କା ପାଇଛି। କବୀର ସିଂ ଭଲ ବ୍ୟବସାୟ କରୁଥିବା ବେଳେ ଏହା ଶ୍ରେଷ୍ଠ 10 ବ୍ୟବସାୟିକ ସଫଳତା ପାଇବ ବୋଲି ଆଶା କରାଯାଉଛି। ବଲିଉଡରେ ସବୁଠାରୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଥିବା ଫିଲ୍ମ ମଧ୍ୟରେ ରହିଛି ବାହୁବଲି 2, ଦଙ୍ଗଲ, ସଞ୍ଜୁ, ପିକେ, ଟାଇଗର ଜିନ୍ଦା ହେ, ବଜରଙ୍ଗ ଭାଇଜାନ, ପଦ୍ମାବତ, ସୁଲତାନ, ଧୁମ୍ 3, କ୍ରିସ୍ 3, ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, ସିମ୍ବା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ନିଜର ଅପକମିଂ ଫିଲ୍ମ ଜବ୍ରିୟା ଯୋଡ଼ିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ସେ ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ସହିତ ନଜର ଆସିବେ। ସେହିପରି ସାଇନା ନେହୱାଲଙ୍କ ବାୟୋପିକ୍ରେ ମଧ୍ୟ ଦର୍ଶକ ତାଙ୍କୁ ଦେଖିବାକୁ ପାଇବେ। ଟ୍ୱିଟରରେ କିଛି ୟୁଜର ପରିଣୀତିଙ୍କୁ ପ୍ରଶ୍ନ କରିଥିଲେ ଯେ କେଉଁ ଫିଲ୍ମରେ ଭଉଣୀ ପ୍ରିୟଙ୍କା ଚୋପ୍ରାଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି। ଏହାର ଉତ୍ତରରେ ପରିଣୀତି କହିଥିଲେ ଯେ ଆମକୁ ଦୁଇ ଝିଅ ଥିବା ଆକ୍ସନ ଫିଲ୍ମରେ କାମ କରିବା ଦରକାର, ଯେଉଁଥିରେ ଦୁଇ ଜଣ ଗୀତ ମଧ୍ୟ ଗାଇପାରିବୁ। ଦୁଇ ଅଭିନେତ୍ରୀ ଏକା ସାଙ୍ଗରେ କେବେ କାମ କରିନାହାନ୍ତି, କିନ୍ତୁ ତାଙ୍କର କଥାବାର୍ତ୍ତାରୁ ଲାଗୁଛି ଖୁବ୍ ଶୀଘ୍ର ସେମାନେ ଏକାଠି ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ଭୂମି ପେଡନେକର ତାଙ୍କର ପରବର୍ତ୍ତୀ ମୁଭି ପତି ପତ୍ନୀ ଅର ୱୋର ସୁଟିଂ ଆରମ୍ଭ କରିଦେଇଛନ୍ତି। ରବିବାର ଲକ୍ଷ୍ନୌ ବିମାନ ବନ୍ଦରରୁ ତାଙ୍କର ଏକ ଫଟୋଗ୍ରାଫ ସେୟାର ହୋଇଛି। ପୂର୍ବରୁ ସେ ଦମ୍ ଲଗା କି ହେଁସାରେ ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନର ପତି ପତ୍ନୀରେ ସେ ବୃହତ ସହରରେ ଥିବା ଜଣେ ତରୁଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ମୁକ୍ତାର ଅଜିତ ଦେଇଥିବା ବେଳେ ପ୍ରସ୍ତୁତ କରୁଛନ୍ତି ଭୂଷଣ କୁମାର। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଭିନୟ କରିଛନ୍ତି କାର୍ତ୍ତିକ ଆର୍ୟନ ଏବଂ ଅନନ୍ୟା ପାଣ୍ଡେ। ବି ଆର୍ ଚୋପ୍ରାଙ୍କ 1978ର ଫିଲ୍ମର ଏହା ଟାଇଟେଲ୍ ଥିବା ଏହି ଚଳଚ୍ଚିତ୍ର ଡିସେମ୍ବର 6ରେ ରିଲିଜ୍ ହେବାକୁ ଯାଉଛି।
ସାଉଥ ସୁପରଷ୍ଟାର ପ୍ରଭାସ ଏବଂ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଅଭିନୀତ ଫିଲ୍ମ ସାହୋର ଏକ ନୂଆ ଗୀତ ରିଲିଜ୍ ହୋଇଛି। ଏହି ଗୀତର ନାଁ ରହିଛି ସାଇକୋ ସୟା। ସ୍ୱାଧୀନତା ଦିବସରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଆଦି ତିନୋଟି ଭାଷାରେ ପ୍ରଦର୍ଶିତ ହେବ। ପ୍ରଭାସ ଏବଂ ଶ୍ରଦ୍ଧାଙ୍କ ବ୍ୟତୀତ ଏହି ଫିଲ୍ମରେ ନୀଲ ନିତିନ ମୁକେଶ, ଜ୍ୟାକି ଶ୍ରଫ, ମନ୍ଦିରା ବେଦୀ, ଚମକି ପାଣ୍ଡେ ଅଭିନୟ କରିଛନ୍ତି। ବଲିଉଡ ଅଭିନେତ୍ରୀ ପାୟଲ ରୋହତଗୀଙ୍କ ଏକ ଭିଡିଓ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଆସିଛି। ଏହି ଭିଡିଓରେ ପାୟଲ ଜଣାଶୁଣା ଅଭିନେତ୍ରୀ ସବାନା ଆଜମିଙ୍କୁ ସମାଲୋଚନା କରିଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଶବାନା ଆଜମି ଏକ କାର୍ଯ୍ୟକ୍ରମରେ ସରକାରଙ୍କ ବିରୋଧରେ ଆଲୋଚନା କରୁଥିବା ଲୋକଙ୍କୁ ତୁରନ୍ତ ରାଷ୍ଟ୍ର ବିରୋଧୀ ଘୋଷିତ କରିବା ପାଇଁ କହିଥିଲେ। ଏହାକୁ ନେଇ ପାୟଲ ସବାନାଙ୍କୁ ଟାର୍ଗେଟ କରିଛନ୍ତି। ସବାନାଙ୍କ ପାଖରେ ଏବେ କିଛି କାମ ନଥିବାରୁ ସେ ଏପରି କରୁଥିବା କହିଛନ୍ତି ପାୟଲ। ସରକାରଙ୍କ ଦ୍ୱାରା ପ୍ରକାଶିତ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁକୁ ବିଚ୍ଛିନ୍ନାଞ୍ଚଳକୁ ପଠାଯାଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଗାଡ଼ି ଯୋଗେ ଷଢ଼େଇକଳା, ଖରସୁଆଁ, ଚାଇଁବସାକୁ ଏହି ପତ୍ରିକା ପଠାଯାଇଛି। ବିଗତ 5 ବର୍ଷ ଧରି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହା ଜାରି ରହିଛି। ପୂର୍ବରୁ ଷଢ଼େଇକଳା, ଖରସୁଆଁକୁ ପଠାଯାଉଥିବା ବେଳେ ଚଳିତ ଥର ଚାଇଁବସାକୁ ସାମିଲ କରାଯାଇଛି। ରଥଯାତ୍ରା ସଂସ୍କରଣରେ ଓଡ଼ିଆ ସଂସ୍କୃତି ପରମ୍ପରା ସମେତ ଜଗନ୍ନାଥଙ୍କ ରୀତିନୀତି ସବୁ ସ୍ଥାନ ପାଇଥାଏ। ପ୍ରତ୍ୟେକ ରଥଯାତ୍ରା ସଂସ୍କରଣକୁ ପଠାଯାଇଥାଏ। କାର୍ଯ୍ୟକ୍ରମରେ ଉତ୍କଳ ପ୍ରସଙ୍ଗ ସମ୍ପାଦକ ଲେନିନ ମହାନ୍ତି ଏବଂ ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଅଦ୍ୱୈତ ପାତ୍ର ଉପସ୍ଥିତ ଥିଲେ। ଆରମ୍ଭ ହେଲା ସଦ୍ଭାବନା ସଙ୍ଗମ। ଭାଇଚାରା ଏବଂ ବିବିଧତାର ସୁରକ୍ଷା ପାଇଁ ଗାନ୍ଧୀଙ୍କ 150ତମ ଜୟନ୍ତୀ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ସହରରୁ ଗାଁ ଏବଂ ରାଷ୍ଟ୍ରୀୟ ଯୁବ ସଂଗଠନ ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସହଯୋଗରେ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏହି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଗାନ୍ଧୀଙ୍କ ଅହିଂସା ଏବଂ ସଦ୍ଭାବନାର ବାର୍ତ୍ତାକୁ 30ଟି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଯିବ ବୋଲି ସୂଚନା ଦେଇଛନ୍ତି ସହରରୁ ଗାଁ ଅଭିଯାନର ଆବାହକ ମାନସ ପଟ୍ଟନାୟକ। ଫୋନି ମୁକାବିଲାରେ ପୋଲିସର ଭୂମିକା ଉପରେ ଏକ ପ୍ରାମାଣିକ ଚିତ୍ର ଉନ୍ମୋଚିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚିତ କରିଛନ୍ତି। ଏହି ପ୍ରାମାଣିକ ଚିତ୍ରରେ ଫୋନି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସର ସହାୟତା କାର୍ଯ୍ୟକୁ ଉପସ୍ଥାପନ କରାଯାଇଛି। ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ଆଇନ ଶୃଙ୍ଖଳା ରକ୍ଷା, ରିଲିଫ ବଣ୍ଟନ ସହିତ ଆହତମାନଙ୍କର ଚିକିତ୍ସା ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ପୋଲିସର କାର୍ଯ୍ୟକୁ ଏଥିରେ ଉପସ୍ଥାପନ କରାଯାଇଛି। ଆମେରିକା ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଛି। ଫାଇନାଲରେ ଆମେରିକା ନେଦରଲ୍ୟାଣ୍ଡସକୁ 2-0 ଗୋଲରେ ପରାସ୍ତ କରିଛି। ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଆମେରିକା। ପୂର୍ବରୁ ଆମେରିକା 1991, 1999 ଏବଂ 2015ରେ ବିଶ୍ୱକପ୍ ଜିତିଥିଲା। ଫାଇନାଲରେ ଆମେରିକା ପାଇଁ ମେଗନ ରୋପିନୋ ଏବଂ ରୋକ୍ ଲାବେଲ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ରୋପିନୋ ପେନାଲ୍ଟି ମାଧ୍ୟମରେ ଗୋଲ୍ କରିଥିବା ବେଳେ ଲାବେଲ ଫିଲ୍ଡ ଗୋଲ୍ ଦେଇଥିଲେ। ସେହିପରି ଟୁର୍ଣ୍ଣାମେଣ୍ଟରେ 6ଟି ଗୋଲ୍ କରିଥିବାରୁ ରୋପିନୋଙ୍କୁ ଗୋଲ୍ଡେନ୍ ବୁଟ୍ ମିଳିଛି। ଫ୍ରାନ୍ସରେ ଆୟୋଜିତ ଅଷ୍ଟମ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ 24ଟି ଦେଶ ଅଂଶଗ୍ରହଣ କରିଥିଲେ। ବ୍ରାଜିଲ ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ଫାଇନାଲରେ ବ୍ରାଜିଲ ପେରୁକୁ 3-1 ଗୋଲରେ ପରାସ୍ତ କରିଛି। 12 ବର୍ଷ ପରେ ବ୍ରାଜିଲ ପ୍ରଥମ ଥର ପାଇଁ କୋପା ଆମେରିକା ଟାଇଟଲ ହାସଲ କରିଛି। ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାଲେଶ୍ୱରରେ ଲଜ୍ଜା। ବାଲେଶ୍ୱର ତାଳସାରୀ ଥାନା ଅଞ୍ଚଳରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ତିନି ଯୁବକ ଏକ ଗେଷ୍ଟ ହାଉସ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଯୁବତୀଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଯୁବତୀଙ୍କୁ କୋଲକାତାର ହାଉଡ଼ାରୁ ଆଣି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ତିନି ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେପଟେ ପୋଲିସ ତଦନ୍ତ ଜାରି ରଖିଛି। ପାଟକୁରାରେ ବିଜେପିର ଜୋରଦାର କ୍ୟାମ୍ପେନିଂ। ବିଜେପି ପକ୍ଷରୁ ଦାନପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, କନକ ବର୍ଦ୍ଧନ ସିଂଦେଓ, ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ମୃତକ ହେଉଛନ୍ତି ଏସ୍ଏନ୍ଟିୟୁ ଆଟେଣ୍ଡାଣ୍ଟ ଅନୁପମା ନାୟକ। ଚିକିତ୍ସାରେ ଅବହେଳା ଆଣି ମେଡିକାଲର ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି।
ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହସ୍ପିଟାଲ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ସମ୍ବଲପୁର ବୁର୍ଲା ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲରେ ସମସ୍ତ ରୋଗୀଙ୍କୁ ଯେଭଳି ଉପଯୁକ୍ତ ସେବା ମିଳିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କର୍ଣ୍ଣାଟକରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ବିଦ୍ରୋହୀ ବିଧାୟକ ରହୁଥିବା ମୁମ୍ବାଇର ରେନ୍ସା କନଭେନସନରୁ କଂଗ୍ରେସ ନେତା ଡି.କେ. ଶିବକୁମାରଙ୍କୁ ଫେରାଇ ଦେଇଛି ମୁମ୍ବାଇ ପୋଲିସ। ହୋଟେଲରେ ସେ କରିଥିବା ଆରକ୍ଷଣକୁ ବାତିଲ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସର ସହାୟତା ନେଇଛନ୍ତି। ପୂର୍ବରୁ ଶିବକୁମାରଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରି ମୁମ୍ବାଇ ପୋଲିସ କମିଶନରଙ୍କୁ ପତ୍ର ଲେଖିଥିଲେ 10 ଜଣ ବିଦ୍ରୋହୀ ବିଧାୟକ। କେବଳ ସେତିକି ନୁହେଁ, ଜେଡିଏସ୍ର ବିଦ୍ରୋହୀ ବିଧାୟକ ନାରାୟଣ ଗୌଡ଼ା ମୁମ୍ବାଇରେ ଶିବକୁମାରଙ୍କୁ ଫେରାଇ ଦେବା ଲାଗି ତାଙ୍କ ବିରୋଧରେ ନାରାବାଜି କରିଛନ୍ତି। ଇସ୍ତଫା ଗ୍ରହଣ ନ କରିବା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ବିଦ୍ରୋହୀ ବିଧାୟକ। ସେମାନେ ସୁପ୍ରିମକୋର୍ଟରେ ଏହା ବିରୋଧରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, ଏ ସମ୍ପର୍କରେ ଆସନ୍ତାକାଲି ବିଚାର କରାଯିବ। ସେପଟେ ବେଙ୍ଗାଲୁରୁରେ ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି, ଆଜି ବିଜେପି ବିଧାନସୌଧ ସାମ୍ନାରେ ଧାରଣାରେ ବସିବ। ଏହାବାଦ ଦଳୀୟ ନେତାମାନେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ନେଇ ବାଚସ୍ପତି ଏବଂ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିବେ। ହାତରେ ପିସ୍ତଲ ଧରି ଡ୍ୟାନ୍ସ, ଫିଲ୍ମ ଗୀତରେ ଠୁମକା। ସହଯୋଗୀଙ୍କ ଗହଣରେ ଦୁଇ ହାତରେ ପିସ୍ତଲ ଏବଂ ବନ୍ଧୁକ ଧରି ନାଚରେ ମସଗୁଲ ବିଧାୟକ। କିନ୍ତୁ ଏଭଳି ଆଚରଣ କରିବାରୁ ଆଦୌ ସଂକୋଚ କରିନାହାନ୍ତି ବିଧାୟକ। ବିନ୍ଦାସ କରୁଛନ୍ତି ଡ୍ୟାନ୍ସ। କେବଳ ସେତିକି ନୁହେଁ, ବିଧାୟକଙ୍କ ଏ ମସ୍ତି ଭରା ନାଚର ଭିଡିଓ ହୋଇଛି ସୋସିଆଲ ମିଡିଆରେ ଭାଇରାଲ। ଆଉ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବିଧାୟକ। ଏ ହେଉଛନ୍ତି ଉତ୍ତରାଖଣ୍ଡ ଖାନପୁର ବିଧାୟକ ପ୍ରଣବ ସିଂ ଚମ୍ପିଆନ। 3 ମାସ ତଳେ ଉତ୍ତରାଖଣ୍ଡର ଏକ ବାର୍ ଭିତରେ ଏଭଳି ପିସ୍ତଲ ଡ୍ୟାନ୍ସ କରି ବିବାଦ ଘେରକୁ ଆସିଥିଲେ ପ୍ରଣବ। ଆଉ ସେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେପି। ନିଲମ୍ବିତ ବିଧାୟକଙ୍କ ଏ ବିବାଦୀୟ ଭିଡିଓକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ହେଉଛି ନବମୀ ତିଥି, ଘୋଷଯାତ୍ରାର ଅଷ୍ଟମ ଦିନ। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ତା ପୂର୍ବରୁ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପୋଲିସ ପ୍ରଶାସନ ସହାୟତାରେ ଟଣାଯାଇ ନାକଚଣା ଦ୍ୱାର ନିକଟରେ ରଖାଯାଇଛି। ଗତକାଲି ଅନ୍ୟ ଦୁଇ ରଥ ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ଆଗରେ ରଖାଯାଇଥିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ କରାଯିବ ବ୍ୟାରିକେଡ୍। ବସ୍ଷ୍ଟାଣ୍ଡ ଛକରୁ ଆରମ୍ଭ କରି ସିଂହଦ୍ୱାର ଦେଇ ହୋଇଥିବା ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିପାରିବେ। ନାକଚଣା ଦ୍ୱାର ପଟେ କରିବେ ପ୍ରସ୍ଥାନ। ଦୁର୍ବଳ ହେଲା ମୌସୁମୀ, କମିବ ବର୍ଷାର ପରିମାଣ। ପଞ୍ଜାବରୁ ନାଗାଲାଣ୍ଡ ରହିଛି ମନସୁନ୍ ଟ୍ରାପ୍। ଫଳରେ ରାଜ୍ୟରେ କାଳବୈଶାଖୀର ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। କାଳବୈଶାଖୀର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ସେହିପରି ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ବାମରାଠାରେ 3 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ା ରାଜକନିକା, ରାୟଗଡ଼ା ଜିଲ୍ଲାର କାଶୀପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଭଦ୍ରକର ଚାନ୍ଦବାଲି, ଧାମନଗର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ 2 ସେଣ୍ଟିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ରାଜୀବ ଆବାସ ଯୋଜନା ବ୍ରହ୍ମପୁର ସହରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଅନିୟମିତତା ହେଉଥିବା ନେଇ ହୋଇଛି ଅଭିଯୋଗ। ବ୍ରହ୍ମପୁର ସହରରେ ଅନେକ ବସ୍ତି ବାସିନ୍ଦା ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡିଏ ପାଇବା ପାଇଁ ନଗଦ 40,000 ଟଙ୍କା ଜମା କରିବାକୁ ପଡୁଛି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତରୁ ଅଲଗା ହୋଇଯାଇଛି। ଦୁର୍ଘଟଣାରେ ଗଣ୍ଡିରୁ ଅଲଗା ହୋଇଯାଇଛି ଯୁବକଙ୍କ ମୁଣ୍ଡ। ପୁରୀ କୋଣାର୍କ ରାସ୍ତାର ରାମଚଣ୍ଡୀ ଲିଆଖିଆ ବ୍ରିଜ୍ ପାଖ ରାସ୍ତାର ଛକଠାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତ ଯୁବକ ହେଉଛନ୍ତି ରାମଚଣ୍ଡୀ ତଳ ମାଳିସାହିର ଉମାଶଙ୍କର ରାୟ।
ଗୁରୁତର ଯୁବତୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ କହୁଛି, ଦୁର୍ଘଟଣାରେ ଉମାଶଙ୍କରଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଉମାଶଙ୍କର ଯୁବତୀଙ୍କୁ ବାଇକ୍ରେ ବସାଇ କୋଣାର୍କରୁ ପୁରୀ ଯାଉଥିଲେ। ତେବେ ଛକରେ ଏକ କାର୍ ତାଙ୍କ ବାଇକ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉମାଶଙ୍କରଙ୍କ ଗଣ୍ଡିରୁ ମୁଣ୍ଡଟି ଅଲଗା ହୋଇଯାଇଛି। ମୁଣ୍ଡବିହୀନ ମୃତଦେହକୁ ପୋଲିସ ଜବତ କରିଥିବା ବେଳେ ମୁଣ୍ଡ ମିଳିନାହିଁ। ମଣ୍ଡିରୁ ଉଠୁନି ଧାନ, ବର୍ଷାରେ ଭିଜି ଭିଜି ଗଜା ହେଉଛି। କାନ୍ଦୁଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକର ଚାଷୀ। ପ୍ରତିବାଦରେ ଗଜା ଧାନ ବସ୍ତା ଧାନରେ ରଖି ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥର ଝାରକୁଣ୍ଡାମାଲ ଛକରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଜୁନାଗଡ଼ ବ୍ଲକର ଚାରବାହାଲ ଏବଂ ବେଲଗୁଡ଼ା ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମିଲରମାନେ ଧାନ କିଣୁନଥିବାରୁ ଦିନ ଦିନ ଧରି ଧାନ ସବୁ ପଡ଼ି ରହୁଛି। ଏ ସମ୍ପର୍କରେ ଚାଷୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ବି ଲାଭ ହେଉନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଶବ୍ଦ ପ୍ରଦୂଷଣ। ନକଲି ସାଇଲେନ୍ସର ଲଗାଇ କିଛି ବାଇକ୍ ଚାଳକ ପ୍ରଚଣ୍ଡ ଶବ୍ଦ କରୁଥିବାରୁ ଅନ୍ୟ ଗାଡ଼ି ଚାଳକ ଏବଂ ପଥଚାରୀ ଭୟଭୀତ ହୋଇପଡୁଛନ୍ତି। ବାଲେଶ୍ୱର ସ୍ପିଡ୍ ବାଇକରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ଟ୍ରାଫିକ୍ ପୋଲିସ। ଗତ କିଛି ଦିନ ମଧ୍ୟରେ 72ଟି ଅଟକ ରହି ବାଇକ୍ର ସାଇଲେନ୍ସର ଜବତ କରିଛି ଟ୍ରାଫିକ୍ ପୋଲିସ। ଏଥର ଭିଜିଲାନ୍ସ ଜାଲରେ ସରପଞ୍ଚ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅଙ୍କରୋଡା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସରପଞ୍ଚ ଉସନ୍ତ ସାହୁଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ କରିଥିବା ବ୍ରହ୍ମପୁର ଭିଜିଲାନ୍ସ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବକେୟା ଦରମା ନ ଦେଲେ ଗଡ଼ିବନି ବସ୍, ଏମିତି ଦାବି କରି ଓଏସ୍ଆରଟିସି କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏଥିଯୋଗୁଁ ବାଦାମବାଡ଼ିରୁ ରାଜ୍ୟର 18ଟି ରୁଟ୍କୁ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ସେବା ବନ୍ଦ ହେବା ଯୋଗୁଁ କଟକରୁ ସରକାରୀ ବସ୍ ଯୋଗେ ରାଜ୍ୟର ଦୂରଦୂରାନ୍ତ ସ୍ଥାନକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଏସ୍ଆରଟିସି 3 ମାସ ହେଲା ଦରମା ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା କର୍ମଚାରୀମାନେ କହିଛନ୍ତି। ସେପଟେ ଆନ୍ଦୋଳନ ଓହରିବା ପାଇଁ କର୍ମଚାରୀଙ୍କ ସହିତ ଆଲୋଚନା କରାଯାଉଥିବା କହିଛନ୍ତି ଓଏସ୍ଆରଟିସି ଅଧିକାରୀ। 8 ବର୍ଷର ନାବାଳିକାକୁ ଅପହରଣ। ନୟାଗଡ଼ ଚାନ୍ଦପୁର ଗୋପବନ୍ଧୁ ନଗର ରାଜେଶ ଚୌଧୁରୀଙ୍କ ନାବାଳିକା ଝିଅ ଏବଂ ତାର ଜଣେ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ନାବାଳିକାକୁ ଅପହରଣ କରିନେଇଥିଲେ। ଅପହରଣ ସମ୍ପର୍କରେ ନାବାଳିକାଙ୍କ ବାପା ରାଜେଶ ଚୌଧୁରୀ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। 6 ତାରିଖରେ ଅପହରଣ ହୋଇଥିଲେ ମଧ୍ୟ ପୋଲିସ ଝିଅର କୌଣସି ପ୍ରକାର ସନ୍ଧାନ ପାଇପାରିନାହିଁ। ସେପଟେ ପୋଲିସ କହିଛି, ଘଟଣା ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପହରଣକାରୀକୁ ଗିରଫ କରାଯିବ ବୋଲି କହିଛନ୍ତି। ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ଗାଁର ଧର୍ମୁଧନଙ୍କ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କୋକସରା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସିଥିବା ଭାଲୁ ବାଟ ଭୁଲି ଯାଇଥିବାରୁ ଜଙ୍ଗଲକୁ ଯାଇପାରିନଥିଲା। ଆଜି ସକାଳୁ ଧର୍ମୁଧଙ୍ଗ ସେହି ରାସ୍ତାରେ ଯାଉଥିବା ସମୟରେ ଭାଲୁ ତାଙ୍କୁ ଆକ୍ରମଣ କରିଛି। ଜୁନ୍ 29 ତାରିଖରେ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀକୁ ଆସିନଥିବା କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ସ୍ୱୟଂଶାସିତ କଲେଜ, ଜୟପୁର ସରକାରୀ ମହିଳା ଡିଗ୍ରୀ କଲେଜ, ବିକ୍ରମଦେବ ସ୍ୱୟଂଶାସିତ କଲେଜ, କୋରାପୁଟର ସରକାରୀ ଡିଗ୍ରୀ କଲେଜ, ନୂଆପଡ଼ାର ମଡେଲ ଡିଗ୍ରୀ କଲେଜ, ସମ୍ବଲପୁର ସରକାରୀ ମହିଳା ଡିଗ୍ରୀ କଲେଜ, ରାଉରକେଲା ସରକାରୀ ମହିଳା ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଏହି ନୋଟିସ୍ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ନ ଦେଇ ଏହିସବୁ କଲେଜର ପ୍ରିନ୍ସିପାଲମାନେ ନିଜର ପ୍ରତିନିଧିଙ୍କୁ ପଠାଇଥିବାରୁ ତାଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ପୁରୀ ସାତଶଙ୍ଖରେ ହେବାକୁ ଯାଉଛି royal palm village. SK developer ସହିତ ମେଫେୟାର ମିଳିତ ଭାବରେ ଏହି ପାମ୍ ଭିଲେଜ ପ୍ରତିଷ୍ଠା କରିବେ। ଏହି ପାମ୍ ଭିଲେଜରେ 68 2 ବିଏଚ୍କେ ଏବଂ 52ଟି 1 ବିଏଚ୍କେ ତିଆରି ହେବ। ଏଥିସହିତ ସୁଇମିଂ ପୁଲ୍, ଲନ୍ ଏବଂ କାର୍ ପାର୍କିଂର ସୁବିଧା ମିଳିବ। 5 ଭ୍ୟାକେସନ ହୋମ୍ ସହିତ ବିବାହ ମଣ୍ଡପ ମଧ୍ୟ ରହିବ। ଏହା ହେବ ଓଡ଼ିଶାର ସବୁଠୁ ସୁନ୍ଦର ଏବଂ ଆକର୍ଷଣୀୟ ପାମ୍ ଭିଲେଜ ହେବ ବୋଲି ଏସ୍କେ ଡେଭଲପର୍ସର ଏମ୍ଡି ସାଧକ ମିଶ୍ର କହିଛନ୍ତି। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ ରାଜ୍ୟ ସରକାର ଗଠନ କରିଥିବା ବର୍ଜ୍ୟବସ୍ତୁ ପରିଚାଳନା କମିଟିର ଷଷ୍ଠ ବୈଠକ କଟକରେ ଅନୁଷ୍ଠିତ ହୋଇଯାଇଛି।
ଜଷ୍ଟିସ୍ ପିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାରି ଜଣ ସଚିବ, ସିଏମ୍ସି କମିଶନର ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସହରରେ କିପରି ଅଳିଆ ଆବର୍ଜନା ସଫା ହେଉଛି ଏବଂ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ହେଉଛି, ସେ ସମ୍ପର୍କରେ ଆଲୋଚନା ହେବା ସହିତ ତଥ୍ୟ ରଖିଥିଲେ ସଦସ୍ୟମାନେ।